ହାତିଆଶୁଣି ବସ୍ତିରେ ବଡ଼ ଧରଣର ରେଡ୍। ଦେଶୀ ମଦ ଭାଟି ଠାବ, ଘର ଭିତରେ ସିକ୍ରେଟ ଚାମ୍ବର ଠାବ କଲା ଅବକାରୀ ବିଭାଗ। ବିପୁଳ ଦେଶୀ ମଦ ଜବତ ହୋଇଛି। ଏକ ଘରୋଇ ହସ୍ପିଟାଲ ରୋଡରେ ବେଧଡ଼କ ଚାଲିଥିଲା ମଦ କାରବାର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା।
ଆମେ ଦେଖାଉଛୁ ଆପଣଙ୍କୁ ଭୁବନେଶ୍ୱରର ହାତିଆଶୁଣି ବସ୍ତିର ଏକ ଘର, ଯିଏକି ଉତ୍କଳ ହସ୍ପିଟାଲ ଏବଂ ଯେଉଁ ରାସ୍ତାରେ ଯେଉଁ ନୂଆ ରୋଡ ହୋଇଛି, ସେଇ ରାସ୍ତାର ସାଇଡରେ ଇଏ ରହିଛି ଏ ବସ୍ତି। ହାତିଆଶୁଣି ବସ୍ତିର ଇଏ ହେଉଛି ଏକ ଘର। ଆପଣଙ୍କୁ ଲାଗିବ କୌଣସି ଗେଷ୍ଟ ହାଉସଠୁ କମ୍ ନୁହେଁ, କାରଣ ଘର ଭିତରେ ଯେଉଁଭଳି ଭାବରେ ସାଜସଜା ହୋଇଛି ଏବଂ ବସ୍ତି ଭିତରେ ଏଭଳି ଏକ ଘର, ଘର ଭିତରେ ଡବଲ ଡୋର ରହିଛି, ଫ୍ରିଜ୍ ରହିଛି ଏବଂ ତା ସହିତ ଯେଉଁଭଳି ଭାବରେ ବେଡରୁମ୍ କରାଯାଇଛି ବା ଯେଉଁଭଳି ଭାବରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବରେ ଏକ ଗେଷ୍ଟ ହାଉସ୍ ଭଳି ପୁରା ଘରଟାକୁ ରଙ୍ଗି ମାନେ କଲର କରାଯାଇଛି ଏବଂ ଡବଲ ବେଡ୍ ପଡ଼ିଛି ଏବଂ ଯେଉଁଭଳି ଭାବରେ ସାଜସଜା ହୋଇଛି, ଯିଏ କେହି ବି ଦେଖିବ ଲାଗିବ ନାହିଁ କି ଇଏ ଏକ ବସ୍ତି ଭିତରେ କୌଣସି ଏକ ଘର ବୋଲି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘର ଭିତରେ ଚାଲୁଥିଲା ଏକ ଦେଶୀ ମଦ ଭାଟି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯୋଉଠି ବେଡରୁମ୍ ରହିଛି ଏବଂ ଆଉ ଏକ ବେଡରୁମ୍କୁ ମୁଁ ଆପଣଙ୍କୁ ନେବାକୁ ଚାହିଁବି, ଯେଉଁ ବେଡରୁମ୍ ଭିତରେ କି ସିକ୍ରେଟ ଚାମ୍ବର କରି ଯେଭଳି ଭାବରେ ଦେଶୀ ମଦ ଭାଟି ଚାଲୁଥିଲା। ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁବି, ଯେତେବେଳେ ଅବକାରୀ ଟିମ୍ ଯେତେବେଳେ ରେଡ୍ ମାରୁଥିଲା, ସେତେବେଳେ ଏ ଚାମ୍ବର ସାମ୍ନାକୁ ଆସିଥିଲା ଏବଂ ଅବକାରୀ ଟିମ୍ ବର୍ତ୍ତମାନ ସେ ସ୍ପଟରେ ଅଛନ୍ତି ଏବଂ ସେଇ ସିକ୍ରେଟ ଚାମ୍ବର ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବରେ ଏ ବେଡରୁମ୍ ରହିଥିଲା, ବେଡରୁମ୍ ଭିତରେ କିଭଳି ଭାବରେ ସିକ୍ରେଟ ଚାମ୍ବର ଚାଲୁଥିଲା ଏବଂ ସେଇ ସିକ୍ରେଟ ଚାମ୍ବରକୁ ବର୍ତ୍ତମାନ ଖୁଲାସା କରିଛି ଯୋଉ ଅବକାରୀ ଟିମ୍। ଏବଂ ସେଇ ସିକ୍ରେଟ ଚାମ୍ବର ଭିତରେ ଆମେ ପାଖରେ ଅଛୁ, ଯୋଉଠି ବେଡରୁମ୍ ଭିତରେ ଏକ ସିକ୍ରେଟ ଚାମ୍ବର, ଯୋଉ ସିକ୍ରେଟ ଚାମ୍ବରକୁ କେହି ବି ଆସିଲେ ବେଡରୁମ୍ ଭିତରକୁ ଜାଣିପାରିବେ ନାହିଁ ଯେ ଇଏ ଏକ ସିକ୍ରେଟ ଚାମ୍ବର ରହିଛି ଏବଂ ଯେଉଁଭଳି ଭାବରେ ଅବକାରୀ ଟିମ୍ ରେଡ୍ କରୁଛି। ତେବେ ଆମେ ପ୍ରତିକ୍ରିୟା ନେବା ଅବକାରୀ ଅଧୀକ୍ଷକଙ୍କର, ଯିଏକି ରହିଛନ୍ତି ଦେବାଶିଷ ପଟେଲ ସାର୍। କଣ ଆକ୍ଚୁଆଲି ଘର କେମିତି କାହା ନାଁରେ ରହିଥିଲା ଏବଂ କେମିତି ଆପଣ ଖବର ପାଇଲେ ରେଡ୍ କରୁଛନ୍ତି?
ଏଠି ଯୋଉ ଅଛି ଆମର ବୀରବାସା ବସ୍ତି, ସାଲିଆ ସାହି, ଏ ଅଞ୍ଚଳରେ ଜଣେ ଅଛନ୍ତି ସମରାଇ ହାଁସଦା। ସମରାଇ ହାଁସଦାଙ୍କ ଘରେ ଗୋଟେ ଇଲିଗାଲ ମଦ ରନ୍ଧା ଚାଲିଛି। ସେମାନେ ଯେତେବେଳେ ଆସିକି ଖୋଜାଖୋଜି କରିଥିଲେ, ଦେଖିଲେ ଘରେ କୌଣସି ଜାଗାରେ କୌଣସି ଟେର ପାଇନଥିଲେ। ଘରଟି ଅଭିଜାତ ସମ୍ପନ୍ନ ଘର ହେଇଛି ଏବଂ ଲାଗୁନି ଯେଠି ମଦ ରନ୍ଧା ହେଉଥିବା ଭଳିଆ। କିନ୍ତୁ ଯେତେବେଳେ ସେମାନେ ପୁରା ତନ୍ନ ତନ୍ନ ସର୍ଚ୍ଚ କଲେ, ଗୋଟେ କାନ୍ଥରେ ଗୋଟେ ପଢ଼ା ଟେବୁଲକୁ ଆଳ କରିକି ସେମାନେ ଗୋଟେ ସେଲ୍ ଭଳିଆ ଗୋଟେ ଦରବାଜା ଲଗେଇଦେଲେ। କାନ୍ଥର କଲର ସହିତ ସେ ଦରବାଜାର କଲର ବି ପୁରା ମିଶି ଯାଉଥିଲା ଏବଂ କିଛି ଜଣା ପଡୁନଥିଲା ଯେ ଏଠି ଗୋଟେ କ'ଣ ଅଛି ଭଳିଆ। କିନ୍ତୁ ତାର ଡୋରର କଲର କାନ୍ଥର କଲର ସହିତ ପୁରା ମ୍ୟାଚ୍ କରିକି ସେଠି ଟେବୁଲଟା ଥୁଆ ହେଇଛି, ଯେମିତି ଲାଗିବ ଏଟା ଛୁଆଙ୍କର ପଢ଼ା ଟେବୁଲ। ତ ସେଇଟାକୁ ସେମାନେ ଠାବ କରିବାରେ ସକ୍ଷମ ହୋଇଛନ୍ତି ଆଉ ସେ ଭିତରୁ ଗୋଟେ ଚୋରା ଭାଟି ବି ଠାବ କରିଛନ୍ତି ଏବଂ ବହୁଳ ପରିମାଣରେ ମଦ ଏବଂ ପୋଚ ଆଉ ମଦ ରନ୍ଧା ସରଞ୍ଜାମ ସହିତ ଜବତ କରିଛନ୍ତି। ଆମେ ଆମର ଖବରି ମଧ୍ୟ ରଖିଛୁ, ଯେଉଁମାନେ କି ଆମକୁ ତାଙ୍କ ସାହାଯ୍ୟରେ ଆମକୁ ଇନଫର୍ମେସନ ମିଳିଥାଏ। ଆଉ କିଛି ଲୋକ ଯେଉଁମାନେ ଏଠି ଚାହୁଁଛନ୍ତି ଯେ ଏ ମଦ ରନ୍ଧା ବନ୍ଦ ହଉ, ସେମାନେ ବି ଭଲେଣ୍ଟାରିଲି ଆମକୁ ଖବର ଦିଅନ୍ତି। ଏବଂ ସେଇ ଭିତ୍ତିରେ ଏଥିରେ ବହୁତ ଲୋକ ଅଛନ୍ତି ସାଲିଆ ସାହିରେ, ଯେଉଁମାନେ କି ଦିନ ମଜୁରିଆ ଭାବରେ ବହୁତ ପରିଶ୍ରମ କରିକି ଦିନକୁ କିଛି ଅଳ୍ପ 500 1000 ଟଙ୍କା ରୋଜଗାର କରୁଥିବା ବେଳେ ଏମାନେ ଏମିତି ମଦ ରନ୍ଧିକି ବହୁତ ଇଜି ମନି ଆର୍ନ କରନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲେ, ଇଜି ମନି ଇନକମ୍ କରିବା ପାଇଁ ଏଭଳି ଏକ ଗୋଲକ ଧନ୍ଦା କାରବାର କରୁଥିଲେ, ବେଆଇନ ବାଟ ଆପଣାଇଥିଲେ।